ଆଜ୍ଞା ନମସ୍କାର। ଆଜି ଆମେ ଦେଖିବା କୋରାପୁଟ ଜିଲ୍ଲାର ଅଗ୍ନିଗଙ୍ଗା ମନ୍ଦିରର ଯାତ୍ରା। ଆସନ୍ତୁ ଯିବା, ଯାହାକି ଏହା କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ନୀଲାବାଡ଼ି ଠାରେ ଅନୁଷ୍ଠିତ ହୋଇଥାଏ। ଏହା ପ୍ରତିବର୍ଷ ଏହା ଯାତ୍ରା ହୋଇଥାଏ। ଏହା ବହୁତ ପୁରୁଣା କାଳରୁ ହେଇଥାଏ। ଆସନ୍ତୁ ଯିବା। ଇଏ ହେଲା ତା ମୂଳ ଗେଟ୍। ଇଏ ହେଲା ନୀଲାବାଡ଼ି। ନୀଲାବାଡ଼ି ଠାରେ ଅନୁଷ୍ଠିତ ହେଉଛି ଯାତ୍ରା। ପଟୁଆର ଏବଂ ବଜାର, ସମସ୍ତ ଦୋକାନ ପତ୍ର, ସବୁ ଜିନିଷ ଏଠାରେ ଭରପୁରରେ ଆସି ରହିଅଛି। ବସ୍ରେ ବି ଆସିପାରିବେ। ଏଠାକୁ ଆସିଲା ବେଳେ ଫୁଲକଣା ଦେଇକି ଆସିପାରିବେ କିମ୍ବା ନାରାୟଣପାଟଣା, ବନ୍ଧୁଗାଁ ହେଇକି ଏଠାକୁ ବସ୍ ଯୋଗେ ଆସିପାରିବେ। ହେଲା କୋରାପୁଟ ଠାରୁ 70 କିଲୋମିଟର ଖଣ୍ଡେ ହେବ, ରାୟଗଡ଼ା ଠାରୁ 50 କିଲୋମିଟର ଅନ୍ତର ଭିତରେ ହେବ। ଏ ହେଲା ସେଇ ମନ୍ଦିର। ମନ୍ଦିରର ଦୃଶ୍ୟ ଦେଖନ୍ତୁ କେମିତି ମନ୍ଦିରର କାହାଣୀ ଅଛି। ସେ ବହୁତ ପୁରାତନ କାହାଣୀ। ବହୁତ ବଡ଼ ଏରିଆ ଆଉ ବହୁତ ଫ୍ରି ଜାଗାରେ ଏଠି ମନ୍ଦିର ଅଛି। ଆଉ ଏଇଠୁ ମନ୍ଦିରରୁ ଇଏ ଘଟ ନେଇକିରି 10 ଦିନ ଖଣ୍ଡେ ପୂଜା ପାଉଛନ୍ତି ମା, ଯାହାକି ପ୍ରତିବର୍ଷ ଇଏ ହେଇଥାଏ। ଏ ହେଲା ସ୍ଥାୟୀ ମନ୍ଦିର, ଆଉ ଗୋଟେ ଅଛି ଘଟ ନେଇକି ରଖିଛନ୍ତି, ସେଇଠି ହେଲା ଅସ୍ଥାୟୀ ମନ୍ଦିର ରୂପେ 10 ଦିନ ଯାତ୍ରା ହେବ, ଚୈତ୍ର ପର୍ବ ହୁଏ। ଆଉ ବହୁତ ଲୋକ, ଲକ୍ଷ ଲକ୍ଷ ଲୋକ ଆସନ୍ତି ଆଉ ଦେଖନ୍ତି। ଦେଖନ୍ତୁ, ବହୁତ କିଛି କାମ ଚାଲିଛି ପାରିପାର୍ଶ୍ୱ। ଏ ବନ୍ଧରେ ପାଣି ଟିକେ ନାହିଁ ବୋଧେ, କାମ ପାଇଁ ପାଣି ଛଡ଼ାଯାଇଛି। ଏ ହେଲା ସେଇ ମନ୍ଦିର। ଆସନ୍ତୁ ଯିବା। ଜୟ ମା ଅଗ୍ନିଗଙ୍ଗା ମା। ଏଠି ଟିକେଟ୍ ଗୋଟେ 10 ଟଙ୍କା ଲେଖା କାଟି ଭିତରକୁ ପ୍ରବେଶ କରିବାକୁ ହେବ ଏବଂ ନଡ଼ିଆ ଭାଙ୍ଗିବେ ଯଦି 10 ଟଙ୍କା ଟିକେଟ୍ କରିକି ଭିତରକୁ ଯିବେ। ଜୟ ମା ଗଙ୍ଗା ମା, ଜୟ ମା, ଜୟ ମା, ଜୟ ମା, ଜୟ ମା ଦୁର୍ଗେ ଦୁର୍ଗତନାଶିନୀ ମା ନାରାୟଣ ନମସ୍ତୁତେ। ଏ ହେଲା ମୂଳ ଦେବୀ, ମୂଳ ମନ୍ଦିରର ପ୍ରତିଷ୍ଠିତ ଦେବୀ ଏଠାରେ ପୂଜା ପାଉଛନ୍ତି। ଏଠାରୁ ଘଟ ନେଇ ଗାଁରେ ପୂଜା ଯାତ୍ରା ଚାଲିଥାଏ। ପ୍ରଥମେ ଆମେ ଆସିଲୁ ଏଇ ମନ୍ଦିର, ଏଇଠି ଦର୍ଶନ କରିକି ସେଇଠିକି ଯିବୁ। ଲୋକମାନେ ବି ବହୁତ ଲୋକ ଆସୁଛନ୍ତି ଏଠାରେ। ନଡ଼ିଆ ଟିକେ ଭାଙ୍ଗି ଯିଏ ଯାହାର ମନସ୍କାମନା ପୂର୍ଣ୍ଣ ପାଇଁ ଇଏ କରୁଛନ୍ତି। ଆଉ ପୂଜା ସମୟରେ ତ ସେଠାରେ ଦେଖିବେ ବହୁତ ବଡ଼ ଭିଡ଼ ହୁଏ ଏବଂ 10 ଜଣ ଲେଖା ଜଣଙ୍କୁ ବାନ୍ଧି ଧରିଥିବେ ଚାରିଆଡ଼େ। ତଥାପି ଯାହାଙ୍କ ଦେହରେ ଯେଉଁ ଭଗବାନ ଆସନ୍ତି, ସେ ପୁରା ଟାଣି ଟାଣି ନେଇଯାଆନ୍ତି। ସେୟା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଜୟ ମା ଦୁର୍ଗେ ଦୁର୍ଗତନାଶିନୀ ମା, ନମୋ ନାରାୟଣ ନମସ୍ତେ। ଜୟ ମା ଅଗ୍ନି ଗଙ୍ଗା ମା। ଇଏ କ'ଣ ମାନେ ଇଏ ହେଲା ବର୍ଡ଼ର ଏରିଆ ହେଇଛି। ଆନ୍ଧ୍ର ଓଡ଼ିଶାର ତୀର୍ଥଯାତ୍ରୀମାନେ ବହୁତ ଆସିଥାନ୍ତି। ଜୟ। ତାପରେ ଏଠାରେ ବି ବଳି ପ୍ରଥା ବି ଅଛି। ବଳି ବି ସେଇ ଅସ୍ଥାୟୀ ମନ୍ଦିର ପାଖରେ ଦେଇଥାନ୍ତି ଲୋକମାନେ ପୂଜାପତ୍ର କରିକି, ଯାହାର ମାନସିକ ଥାଏ ସେ ଇଏ କରିଥାଏ, ଆଉ ତାକୁ ଆଣି ଛାଡ଼ି ଦିଅନ୍ତି। ଆଉ ମନ୍ଦିରକୁ ଧୀରେ ଧୀରେ ଟିକେ ଇମ୍ପ୍ରୁଭ୍ କରୁଛନ୍ତି। ଆଉ ମାଆଙ୍କର ଫଟୋ, ଭୋଗ ଏସବୁ ବି ମିଳେ ଏଠାରେ। ପୁଲିହାରି, ମିଠା, ବୁନ୍ଦି ଏସବୁ ବି ନେଇପାରିବେ ଆପଣ ଆସିଲେ, ଭୋଗ ନେଇକି ଯାଇପାରିବେ। ଦେଖନ୍ତୁ, ବହୁତ ହେଲା ଯାତ୍ରାସ୍ଥଳୀ। ଆସନ୍ତୁ ଯିବା ଅସ୍ଥାୟୀ ମନ୍ଦିରକୁ। ବର୍ତ୍ତମାନ ଯିବା ସ୍ଥାୟୀ ମନ୍ଦିରରୁ ଅସ୍ଥାୟୀ ମନ୍ଦିରକୁ ଯିବା, ସେଠାରେ ଦେଖିବା। ଯାତ୍ରା ପାଇଁ ଦେଖନ୍ତୁ ଦୋଳି ଫୋଳି ସବୁ ହେଇଯାଉଛି, ଦୋଳି ବି ଲାଗିଛି, ସବୁ ପ୍ରକାର ଜିନିଷ ଲାଗିଛି। ଏ ଏରିଆର ଲୋକଙ୍କ ପାଇଁ ଗୋଟେ ବଡ଼ ପର୍ବ ଏଇଟା ଏହା ଅଛି। ଏହା ରାୟଗଡ଼ାରୁ 40 କିଲୋମିଟର ହେବ, ଫୁଲକଣା ଛକରୁ ପାଖାପାଖି 20 କିଲୋମିଟର ଖଣ୍ଡେ ହେବ, 20ରୁ 25 କିଲୋମିଟର ଭିତରେ ହେବ। ଏବେ ଟିକେ ଆମେ ଟିକେ ଜଲ୍ଦି ଆସିକି ଏସବୁ ଉଠେଇଛୁ, ସେଥିପାଇଁ ଟିକେ ଇଏ, ନହେଲେ ବହୁତ ଗହଳି ଥିବ। ଆପଣ ଦେଖିବେ ବହୁତ ଭିଡ଼ ହେଇଯିବ। ଲାଷ୍ଟ 3-4 ଦିନ ତ ଆଉ ଚାଲିପାରିବେନି ଆପଣ। ଆଉ ସେ ପାଖରେ ଗୋଟେ ଶିବ ମନ୍ଦିର ବି ଅଛି ଗାଁରେ, ତା ବି ଆମେ ଦର୍ଶନ କଲୁ। ମାଆଙ୍କ ଦର୍ଶନ ସାଙ୍ଗରେ ଶିବ ମାଆଙ୍କର ବି ଦର୍ଶନ। ଜୟ ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ପୁରୁଣା ମଙ୍ଗଳା ମନ୍ଦିରଟି ଗଣେଶଙ୍କ ସାଙ୍ଗରେ ମା ଦୁର୍ଗାଙ୍କର ଏଠି ଇଏ ଅଛି। ଲୋକମାନେ ସବୁ ଅଛନ୍ତି, ଦୁଇଟି ଶିବଲିଙ୍ଗ ବି ଅଛନ୍ତି। ଏହାକୁ ଅଗ୍ନିଗଙ୍ଗମ୍ମା ଯାତ୍ରା ବା ନୀଲାବଡ଼ି ଯାତ୍ରା ବି ବହୁତ କହିଥାନ୍ତି। ପ୍ରାୟତଃ ଲୋକ ନୀଲାବଡ଼ି ଯାତ୍ରା ହିଁ କୁହନ୍ତି, କିନ୍ତୁ ଆକ୍ଚୁଆଲି ଏହା ହେଲା ଅଗ୍ନିଗଙ୍ଗମାଙ୍କର ଚୈତ୍ର ପର୍ବ ଯାତ୍ରା, 10 ଦିନ ଚାଲିଥାଏ। ଇଏ ହେଲା ଅସ୍ଥାୟୀ ମନ୍ଦିର। ଏଠାକୁ ସେ ଘଟ ନେଇ ଆସିଥାନ୍ତି, ଏଠାରେ ପୂଜା ପର୍ବ କରି ପୁରା ଗାଁ ବୁଲେଇଥାନ୍ତି, ସବୁବେଳେ ଇଏ କରିଥାନ୍ତି। ଚାଲ ଯିବା ମାଆଙ୍କର ଯାତ୍ରା ଦେଖିବା। ଯାତ୍ରା ଏଠାରେ ବି ପୁଣି ଆଉଥରେ ଯାତ୍ରା ଭିତରକୁ ବି ଛାଡ଼ିବାକୁ ମନା କରୁଛନ୍ତି, ଟିକେଟ୍ ନେଉଛନ୍ତି, କିନ୍ତୁ ଟିକେଟ୍ ଦର୍ଶନ ପାଇଁ ଲୋକଙ୍କ ଠାରୁ ନେବା ଆବଶ୍ୟକ ନାହିଁ। କାହିଁକିନା ଯେମିତି ହେଲେ ଲୋକମାନେ ଆଉ ଦର୍ଶନ, ଯଦି ଗୋଟେ ଗରିବଟି ଆସିବ ସେ ଦର୍ଶନ କେମିତି କରିବ? ସେ ତ ଦର୍ଶନ ପାଇଁ ଆସିଥିବ, ତା ପାଖେ ଥିବ ନଥିବ, କିନ୍ତୁ ଦର୍ଶନ ପାଇଁ ପଇସା ନ ନେଇକି ନଡ଼ିଆ ଆଉ ଭୋଗ ପତ୍ର ଏସବୁ ପାଇଁ ପଇସା ଦେଲେ ଠିକ୍ ଅଛି। ଆଉ ପ୍ରତି ଜାଗାରେ ଯଦି ଏମିତି ଆମେ ଯଦି କରିବା, ଆଉ ତାହେଲେ ତ ଭଗବାନଙ୍କୁ ଦର୍ଶନ ପାଇଁ ବି ଲୋକମାନେ ଆସିବା ବି କଷ୍ଟ ହେଇଯିବ। ଏଥିପାଇଁ ସମସ୍ତ କମିଟିମାନଙ୍କୁ ଦର୍ଶନ ପାଇଁ ପଇସା ନେବା ଫ୍ରି କରିଦିଅନ୍ତୁ, ବହୁତ ଭଲ ଥିବ। ଯିଏ ଯାହା ଖୁସିରେ ଯାହା ଦେଲା ଭଗବାନଙ୍କର ପାଇଁ ତାହା ନେଲେ ଭଲ ଥିବ। ଆଉ ନଡ଼ିଆ ଭାଙ୍ଗିବେ ତା ପାଇଁ ପଇସା ନିଅନ୍ତୁ, ସେଇଟା ଭଲ, ସେ ଚାର୍ଜ ପକେଇଲେ ଭୋଗ। କିନ୍ତୁ ଖାଲି ଦର୍ଶନ କରିବାକୁ ଜଣେ ଆସିଥିବ, ସେ ତ ତା ପାଇଁ ଟିକେ ଅସୁବିଧା ନା। ତା ପାଖେ ପଇସା ଥିବ ନଥିବ, ତା ଅର୍ଥ ପଇସା ନଥିବା ଲୋକ ଆଉ ଦର୍ଶନ କରିପାରିବନି, ଭଗବାନ ତାଙ୍କର ନାହିଁ, ଏହା ଗୋଟେ ଠିକ୍ ନାହିଁ। ସେଥିପାଇଁ ମୁଁ ଅନୁରୋଧ କରୁଛି କମିଟିମାନଙ୍କୁ, ଦର୍ଶନ ପାଇଁ ପଇସା ନିଅନ୍ତୁ ନାହିଁ। ଜୟ ମା।
ଦୁର୍ଗତ ନାଶିନୀ। କାହିଁକିନା ସମସ୍ତଙ୍କୁ ଦର୍ଶନ ମିଳିବା ଦରକାର। ଭଗବାନଙ୍କ ପାଇଁ ଦର୍ଶନ ସମସ୍ତଙ୍କର ଆବଶ୍ୟକ। ଆଉ ଯିଏ ଯାହା ଦେବା କଥା ଦେବେ, ଯାହା କରିବେ। ପୁଣି ନଡ଼ିଆ ଭାଙ୍ଗୁଛି କି ନହେଲେ ଭୋଗ ନେଉଛନ୍ତି, ସେଥିରେ ଆପଣ ଅଧିକ ନିଅନ୍ତୁ, ଭଲ ଥିବ। ଇଏ ହେଲା ଖଣ୍ଡା ଘଟ ତାଙ୍କର ମହାପ୍ରଭୁଙ୍କର। ଇଏ ଗାଁ ପରିଦର୍ଶନ କରି ପୂଜା କରିକି ବୁଲୁଛନ୍ତି। ଜୟ ମା ଦୁର୍ଗେ ଦୁର୍ଗତ ନାଶିନୀ। ମାଙ୍କର ଖଣ୍ଡା ଧରି ପରିକ୍ରମା କରିବେ, ପରିକ୍ରମା ପାଇଁ ବାହାରୁଛନ୍ତି। ସମସ୍ତେ ଆଶୀର୍ବାଦ ପୂଜାପତ୍ର କରିକି ମାଙ୍କ ଇଏକୁ କରିବେ, ପୂଜା କରିବେ, ଇଏ କରିବେ। ହାଣ୍ଡି ନେଇ ଯାଉଛନ୍ତି। ଭାଇମାନେ ତ ଜଗିଛନ୍ତି ଆଉ ଛାଡ଼ୁନାହାନ୍ତି ଲୋକଙ୍କୁ। ହଉ, ତାଙ୍କ ଦାୟିତ୍ୱ ତାଙ୍କେ କରୁଛନ୍ତି ଠିକ୍, କିନ୍ତୁ କମିଟି ମେମ୍ବରଙ୍କୁ ବହୁତ ଅନୁରୋଧ, ଲୋକଙ୍କୁ ଟିକେ ଯିଏ ଦର୍ଶନ ପାଇଁ ଆସିଛନ୍ତି ତାଙ୍କୁ ଟିକେ ଦର୍ଶନ କରିବାକୁ ଦିଅନ୍ତୁ। ଜୟ ମା ଦୁର୍ଗେ ଦୁର୍ଗତ ନାଶିନୀ ମା ନମୋ ନାରାୟଣୀ ନମସ୍ତେ। ହେଲା ବାହାରେ ନଡ଼ିଆ ବିକ୍ରି ହେଉଛି ଏବଂ ଭୋଗ ରାଗ ଏସବୁ ବିକ୍ରି ହେଉଛି। ଏଇଟା ଯାହାର ମାନସିକ ଅଛି ସେ ବାଳ କାଟିବେ, ଲଣ୍ଡା ହେଇକି ଯାଆନ୍ତି ଲୋକମାନେ। ସମସ୍ତ ବ୍ୟବସ୍ଥା ବହୁତ ବଢ଼ିଆ ଅଛି। କମିଟି ମାନଙ୍କର ଶାନ୍ତି ଶୃଙ୍ଖଳା ସବୁକିଛି ଠିକ୍ ଅଛି। ଇଏ ହେଲା ସ୍ଥାୟୀ ମନ୍ଦିର ଗେଟ୍। ଠିକ୍ ଅଛି, ଆମେ ତ ବୁଲିଲୁ, ଆପଣମାନେ ବି ଆସି ବୁଲି ଦେଖି ଯାଆନ୍ତୁ। ଆଉ ଏ ଏରିଆର ଦୃଶ୍ୟ ବି ବହୁତ ମନୋରମ ଦୃଶ୍ୟ, ଦେଖିକି ଆପଣ ବି ଯାଇପାରିବେ। ଆଜିର ଭିଡ଼ିଓଟି ଏତିକି ହେଲା। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ଇଏ ହେଲା ବାଟରେ ଯାଉଥିଲା ବେଳେ କୁମ୍ଭାରପୁଟ ପାଖରେ ଗୋଟେ ହାଟ ପଡ଼ିଲା। ଆମେ ହାଟ ବି ଟିକେ କଲୁ, ପରିବାପତ୍ର ଟିକେ ବି କିଣିଲୁ। ଆପଣ ବି ଦେଖନ୍ତୁ ସେ ହାଟ କେମିତି ହୁଏ ଗାଁ ଗହଳିରେ। ଏହା ହେଲା ସେ କୁମ୍ଭାରପୁଟର ହାଟର ଦୃଶ୍ୟ। ସମସ୍ତ ପ୍ରକାର ପରିବା ପତ୍ର ମିଳେ ଏଠାରେ। ଆଉ ଆମେ ବୁଝି ଦେଖିଲୁ ଯେ ସବୁ ପରିବାପତ୍ର ଟିକେ ବି ଶସ୍ତା ଅଛି। ଗାଁ ଗହଳିରୁ ଯାହା ବାହାରେ ତାହା ଶସ୍ତାରେ ବିକନ୍ତି। ଆଉ ସହରରୁ ଆସିବା ଜିନିଷ ଟିକେ ଥୋଡ଼ା ଟିକେ ମହଙ୍ଗା ହୁଏ। ହେଲା ଆମର ଯାତ୍ରା। ଠିକ୍ ଅଛି, ଆଜି ପାଇଁ ଏତିକି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।